ହରି ଓମ୍, ଜୟ ଶ୍ରୀ ରାଧେକୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆମ ଜୀବନରେ କେତୋଟି ଶିକ୍ଷଣୀୟ ବିଷୟ ବିଷୟରେ। ଜାଣନ୍ତି, ସାପ କେବଳ ଥରେ ମାତ୍ର ଦଂଶନ କରିଥାଏ, ଯେତେବେଳେ ସେ ସୁଯୋଗ ପାଇଯାଏ। କିନ୍ତୁ ଦୁଷ୍ଟ ବ୍ୟକ୍ତି ସର୍ବଦା ଦଂଶନ କରି ଚାଲିଥାଏ। ଯିଏ ଖରାପ ଲୋକ, ଖରାପ ପରିବେଶରେ ବଢ଼ିଥାଏ, ସେ କେବଳ ଅନ୍ୟର ଖରାପ ହିଁ କରିଥାଏ। ସାପଠାରୁ ଦୁଷ୍ଟ ପ୍ରକୃତିର ଲୋକ ଅଧିକ ବିପଦଜନକ। ସେହିପରି ଅଗ୍ନି, ବ୍ରାହ୍ମଣ, ଗୁରୁ, କୁଆଁରୀ କନ୍ୟା, ବାଳକ, ବୃଦ୍ଧ ଏମାନଙ୍କ ପାଦ ଛୁଇଁବା ଉଚିତ ନୁହେଁ। କାରଣ ଅଗ୍ନିକୁ ଛୁଇଁଲେ ଜଳିଯିବାକୁ ହୋଇଥାଏ। ବ୍ରାହ୍ମଣ ଓ ଗୁରୁଙ୍କ କ୍ରୋଧ ଖୁବ୍ ଖରାପ ହୋଇଥାଏ। ଏଣୁ ସେମାନଙ୍କୁ ଆଦର କଲେ ଭକ୍ତି ଓ ଜ୍ଞାନ ମିଳେ। ଛାତ୍ରମାନଙ୍କ ପାଇଁ ହରିତକୀ ବା ଘିଅରେ ଭଜା ହୋଇଥିବା ଖଣ୍ଡ ହରିଡ଼ା ସେବନ କରିବା ଉଚିତ। ଏହାଦ୍ୱାରା ମୁଖ ଶୁଦ୍ଧି, ଭୋଜନରେ ରୁଚି ଓ ଖାଦ୍ୟ ହଜମ ହୁଏ। ନିଦ୍ରା ଭଙ୍ଗ ପରେ, ସ୍ନାନ ଅନ୍ତେ, ଗମନାନ୍ତେ, ଯୁଦ୍ଧ କାଳରେ ଓ ପଣ୍ଡିତପୂର୍ଣ୍ଣ ରାଜସଭାରେ ତାମ୍ବୁଳ ସେବନ କର୍ତ୍ତବ୍ୟ ଅଟେ। ପାନର ପ୍ରଥମ ପିକ ବିଷତୁଲ୍ୟ, ଦ୍ୱିତୀୟ ପିକ ଦୂଷିତ ଓ ଗରମ। ତେଣୁ ପାନର ପ୍ରଥମ ଓ ଦ୍ୱିତୀୟ ପିକ ବର୍ଜନ କରି ତୃତୀୟାଦି ପିକ ପାନ କରିବ। ତାହା ସୁଧାତୁଲ୍ୟ ଏବଂ ରସମୟ। ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।